ବିଜେପିର ଲୋକସଭା ସିଟ୍ ତାଲିକାରେ ବଡ଼ ଚେହେରା, ହାଇ ଭୋଲ୍ଟେଜ୍ ଫାଇଟ୍ ପାଇଁ ତୟାର ଯୋଦ୍ଧା। 21ରୁ 18ଟି ସିଟ୍ ପାଇଁ ଘୋଷଣା ହୋଇଥିବା ତାଲିକାରେ ଅଛନ୍ତି ବହୁ ହେଭିୱେଟ୍ ନେତା। ସବୁଠାରୁ ଅଧିକ ହାଇ ଭୋଲ୍ଟେଜ୍ ଫାଇଟ୍ ହେବ କେନ୍ଦ୍ରାପଡ଼ା, ସମ୍ବଲପୁର, ଭୁବନେଶ୍ୱର, ପୁରୀ ଓ ବ୍ରହ୍ମପୁରରେ। କେନ୍ଦ୍ରାପଡ଼ାରୁ ରିପିଟ୍ ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଏହି ଆସନରୁ ଦୁଇ ଦୁଇଥର ସାଂସଦ ରହିସାରିଥିବା ବୈଜୟନ୍ତ ପଣ୍ଡା। ସେହିପରି ସମ୍ବଲପୁରରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଭୁବନେଶ୍ୱରରୁ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି ଦଳ। ସେହିପରି 2019ରେ କ୍ଲୋଜ୍ ଫାଇଟ୍ ହୋଇଥିବା ପୁରୀ ଓ ଭଦ୍ରକରେ ରିପିଟ୍ ହୋଇଛନ୍ତି ସମ୍ବିତ ପାତ୍ର ଓ ଅଭିମନ୍ୟୁ ସେଠୀ। ଏପଟେ ବ୍ରହ୍ମପୁରରେ ଗୋପାଳପୁର ବିଧାୟକଙ୍କୁ ପ୍ରାର୍ଥୀ କରି ବିଗ୍ ଗେମ୍ ଖେଳିଛି ବିଜେପି। କୁହାଯାଉଛି, ପ୍ରଦୀପଙ୍କର ପୂରା ଗଞ୍ଜାମ ଜିଲ୍ଲାରେ ଦବଦବା ରହିଛି। ପୂର୍ବରୁ ତିନି ତିନିଟି ନିର୍ବାଚନରେ ସେ ବିଜେଡିର ସବୁକିଛି ବୁଝୁଥିବାରୁ ଏଥର ଗଞ୍ଜାମ ସମୀକରଣ ବଦଳି।